ବହୁ ଜାଗାରେ ଯଦି କିନ୍ନର କଥା ଶୁଣିଲେ ହୁଏତ ବାହାଘର ଭାଙ୍ଗିଯାଏ ଭଉଣୀମାନଙ୍କର, ଝିଅମାନଙ୍କର ଘର। ମାନେ ଯଦି ଜାଣୁଛନ୍ତି ତାଙ୍କର ଗୋଟେ କିନ୍ନର ଅଛି ତ ବାହାଘର କରୁନାହାନ୍ତି, ଭାଙ୍ଗି ଦେଉଛନ୍ତି।
ଦେଖନ୍ତୁ, ଯେତିକି ଖୁସି ଆଉ ସେତିକି ଛାତି ଫାଟି ଯାଉଛି। ମୁଁ କେଡ଼େ ବଡ଼ ପୁଣ୍ୟ କାମ କଲି। କିନ୍ନର ହେଲେ ସୁଦ୍ଧା ମୁଁ ଗୋଟେ ପୁଣ୍ୟ କାମ କଲି। ତା ଭାଇ ଥିଲି, ତା ମା ହେଇଛି, ଆଉ ତାର ହିଁ ବୋପା, ସବୁ କିଛି ମୁଁ ଆଜି ତୁଲଉଛି। ମୋ ଝିଅକୁ ଯେମିତି ଯାହା ଦବା କଥା ଦେଇଛି, କିନ୍ତୁ ଅବିଶିଷ୍ଟ ଯେମିତି ପୁଣ୍ୟ ପର୍ବ ଦିଆଯାଏ, ମୁଁ ଏବେ ସେତକ ତୁଲେଇବି। ଏତିକି ଅଗଣିତ ଭକ୍ତମାନଙ୍କୁ ମୁଁ ଏତିକି ଅବିରତ କରୁଛି ଆଉ ନମସ୍କାର କରୁଛି। ସମସ୍ତେ ଆଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆଙ୍କର ଜୀବନ ଯେମିତି ଚିର ଜୀବନ ହେଇକି ରହୁ, ସୁଖ ଶାନ୍ତିରେ ଆଙ୍କ ଘର ପରିବାର କଟୁ, ଏତିକି ମୁଁ କହୁଛି।
ଆଉ ନିହାତି ଭାବରେ ଯଦି ଆମେ ଦେଖିବାକୁ ଯିବା, ବହୁ ଜାଗାରେ ଯଦି କିନ୍ନର କଥା ଶୁଣିଲେ ହୁଏତ ବାହାଘର ଭାଙ୍ଗିଯାଏ ଭଉଣୀମାନଙ୍କର, ଝିଅମାନଙ୍କର ଘର। ମାନେ ଯଦି ଜାଣୁଛନ୍ତି ତାଙ୍କର ଗୋଟେ କିନ୍ନର ଅଛି ତ ବାହାଘର କରୁନାହାନ୍ତି, ଭାଙ୍ଗି ଦେଉଛନ୍ତି। ତ ସେଇ କ୍ଷେତ୍ରରେ ଆଜି ଗୋଟେ ଏକ୍ଜାମ୍ପଲ୍, ମାନେ ଆମର ଆଜି ଅଲେଖ ନିଜେ କ୍ରିଏଟ୍ କଲେ ଗୋଟେ ଏକ୍ଜାମ୍ପଲ୍ କି ନାଇଁ, ଗୋଟେ କିନ୍ନର ହେଲେ ବି ସେ ଜଣେ ମଣିଷ। କିନ୍ତୁ ସେ କିନ୍ନର ଆଜି ନାହିଁ ଆମ ପାଖରେ, କିନ୍ତୁ ତା ପାଇଁ ବହୁତ କିନ୍ନର ଆସି ଛିଡ଼ା ହେଇଛନ୍ତି। ତା ବହୁତ ବ୍ଲେସିଂସ୍ ତାକୁ ଦିଆଯାଇଛି ଆମ କିନ୍ନର ସଂଘ ତରଫରୁ, ବା କିଛି ଆର୍ଥିକ ସହାୟତା ହଉ ବା କିଛି ଅର୍ଣ୍ଣାମେଣ୍ଟସ୍ ଆମେ ଦେଇଛୁ, ସେଇଟା ବଡ଼ କଥା ନୁହଁ। କିନ୍ତୁ ଗୋଟେ ସୁବିଧା ଅସୁବିଧାରେ ସେ ଛିଡ଼ା ହେଇଛି, ତା ପାଇଁ ସେଠି ବି ଆମେ ନିଜକୁ ଗ୍ରେଟଫୁଲ୍ ବି ଫିଲ୍ କରୁଛୁ। ଆଉ ନିହାତି ଭାବରେ ଗୋଟେ ଏକ୍ଜାମ୍ପଲ୍ ହେଇକି ଗୋଟେ ଛିଡ଼ା ହେଲେ ଅଲେଖ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଇନ୍ସପାୟାର ହେବେ ସେ କି ନାଇଁ, କିନ୍ନର ହେଲେ ବି ସେ ମଣିଷ, ଆଣ୍ଡ କେହି ବି ଭାବିବେନି କିନ୍ନର ଭଉଣୀ ଥିଲେ ବି ଆମେ ବାହା ହେବୁନି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।